ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ଯେହେତୁ କରିଥିଲି ସେୟାର କରିଦେଉଛି। 11/11/23 ଶନିବାରର ଲେସନ୍ ନୋଟ୍। ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 96 କାର୍ଯ୍ୟଫର୍ଦ୍ଦ ପୂରଣ, LO code OD203। Learning outcome, ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 96 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତ ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 96 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼, ଯେଉଁଟା ଗଣିତ ଖେଳ, ଦଳ ଦଳ କରି ଗଣିବା, ମୂଲ୍ୟାୟନ କରିବେ। ଯାହା ବି ପ୍ରସଙ୍ଗ ପଢ଼ା ହେଇଥିବ ତାକୁ ହିଁ ନେଇକି ଗୋଟେ ମୂଲ୍ୟାୟନ କରିବେ ପିଲାଙ୍କୁ। ୟେଲୋ କୋଡ଼୍ ହେଲା M202। ଯେହେତୁ ପ୍ରସଙ୍ଗ ସରିଯାଇଛି, ପିଲାମାନେ ଦଳ ଦଳ କରି ଗଣିବା ପ୍ରସଙ୍ଗ ଆଧାରିତ ମୂଲ୍ୟାୟନ ଫର୍ଦ୍ଦ ପୂରଣ କରିବେ। ଏମିତି ମୂଲ୍ୟାୟନ ଫର୍ଦ୍ଦ ସବୁ ଦେବେ, ଯେଉଁଟାକି ପିଲାମାନଙ୍କର ଆଚିଭମେଣ୍ଟ ହେଇଛି କି ନାହିଁ ଜଣାପଡ଼ିବ। ତାପରେ ତୃତୀୟ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 16 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ, ୟେଲୋ କୋଡ଼୍ ହେଉଛି M206। ପିଲାମାନେ ସପ୍ତାହ 16 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା, ପିଲାମାନେ ସପ୍ତାହ 16 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼, ଯେଉଁଟାକି ଓଡ଼ିଆ ରମ୍ଭା ନୂଆ ଜାଗା ଦେଖିଲା। ତା ଦେହର ସ୍ପେସିଫିକ୍ ଅବଜେକ୍ଟିଭ ଆଜି ଅଛି ଶ୍ରୁତ ଲିଖନ, OD212। ପିଲାମାନେ ଶିକ୍ଷକଙ୍କ ଠାରୁ ଶୁଣି ଶବ୍ଦଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବେ। ଯେଉଁ ଯୁକ୍ତାକ୍ଷର ସବୁ ଶବ୍ଦ ପଢ଼ା ହେଇଛି, ସେ ଶବ୍ଦକୁ ସବୁ ଡିଲେଟ୍ କରିକି ପିଲାମାନଙ୍କୁ ଡାକିବେ। ପିଲାମାନେ ତାକୁ ଖାତାରେ ନିର୍ଭୁଲ ଭାବରେ ଲେଖିବେ, ତାପରେ ଟିଚର ତାକୁ କରେକ୍ସନ୍ କରିବେ। ତ ଏଟା ଗଲା। ଏଟା ତୃତୀୟ ଶ୍ରେଣୀକୁ ଯିବା। ପ୍ରଥମ ପିରିୟଡ଼ ହେଲା ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 96 କାର୍ଯ୍ୟଫର୍ଦ୍ଦ ପୂରଣ, ୟେଲୋ କୋଡ଼୍ ହେଲା OD302। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 96 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM learning activity, ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 96 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ଆମର ଦ୍ୱିତୀୟ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 16 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M303 code ହେଲା ୟେଲୋ କୋଡ଼୍। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 16 ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। TLM କାର୍ଯ୍ୟପୁସ୍ତିକା, ପିଲାମାନେ ସପ୍ତାହ 16ର ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ତୃତୀୟ ପିରିୟଡ଼ ଗଣିତ ମୂଲ୍ୟାୟନ। ଯାହା ବି 6ଟି ଦିବସର ଆମର ଶିକ୍ଷଣ କାର୍ଯ୍ୟ ହୋଇଥିଲା, ଶିକ୍ଷଣ କାର୍ଯ୍ୟକୁ ନେଇକି ଶିକ୍ଷକ ମୂଲ୍ୟାୟନ କରିବେ। 16 ସପ୍ତାହର କାର୍ଯ୍ୟ ଦିବସର ମୂଲ୍ୟାୟନ, ଯାହାର କୋଡ଼୍ ହେଉଛି M303। 16 ସପ୍ତାହର ସମସ୍ତ ଗଣିତ କାର୍ଯ୍ୟ ଦିବସକୁ ନେଇ ପ୍ରସ୍ତୁତ ହୋଇଥିବା ମୂଲ୍ୟାୟନ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ହେଲା ମୂଲ୍ୟାୟନ ଫର୍ଦ୍ଦ। ତୁମ ପାଖରେ ଏମିତି ପ୍ରଶ୍ନ ସବୁ ଦେବେ। ଯେହେତୁ ମିଶାଣ ଫେଡ଼ାଣ ଆଧାରିତ ଥିଲା, ତୁମ ପାଖରେ 510 ଟଙ୍କା ଥିଲା, ତୁମେ ସେଥିରୁ 380 ଟଙ୍କା ଖର୍ଚ୍ଚ କରିଦେଲ, ଆଉ ତୁମ ପାଖରେ କେତେ ଟଙ୍କା ରହିଲା, ଏମିତି କିଛି ପ୍ରଶ୍ନ ପିଲାମାନଙ୍କୁ ଦିଆଯିବ। ଚତୁର୍ଥ ପିରିୟଡ଼ ଯେଉଁଟାକି ଇଂଲିଶ ହେଲା, ଆଉ ଟପିକ୍ ରହିଲା ୱାର୍ଡ଼ ଗେମ୍, ୱାର୍ଡ଼ ଫର୍ମେସନ୍ କରିବେ ପିଲାମାନେ। କୋଡ଼୍ ହେଲା EN3114। The students will divide into two groups and play word game. Group A ଯେଉଁ ୱାର୍ଡ଼ଟା କହିବ, ତାର ଶେଷ ଲେଟରରେ ଗ୍ରୁପ୍ ବି ପିଲା କହିବେ, ପୁଣି ତାର ଶେଷ ଲେଟରରେ ଗ୍ରୁପ୍ ଏ, ଏମିତି ହେଇକି ଖେଳଟିକି ଚାଲିବ। ଲାଷ୍ଟରେ ୱିନର ଘୋଷଣା କରିବେ, କେଉଁ ଗ୍ରୁପର ୱିନର ହେଲେ। ତ ଏଇଟା ଥିଲା ଆମର ଶନିବାର। ଯେହେତୁ ଶନିବାର ଆମର ଆହୁରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୁଡ଼ାକ ରହୁଛି, ତେଣୁ ମୁଁ 4ଟା ପିରିୟଡ଼ର ଲେସନ୍ ନୋଟ୍ ସେୟାର କଲି।